ସୁସ୍ୱାଗତମ ଭାଇ ଭଉଣୀମାନେ। ଆସ, ଆଜି ଆମେ ଉପକରଣ ମାଧ୍ୟମରେ ଏକ ସଂଖ୍ୟାର ପରିଚୟ ପାଇବା। ସମସ୍ତ ଚିତ୍ରକୁ ଦେଖିବା ଓ ଜାଣିବା। ଭଗବାନ ଶ୍ରୀକୃଷ୍ଣ କେତୋଟି ବଂଶୀ ଧରିଛନ୍ତି? ଏକଟି। ଚିତ୍ରରେ କେତୋଟି ସେଓ ଅଛି? ଏକଟି। ସାବାସ। ବଡ଼ଦାଣ୍ଡରେ କେତୋଟି ରଥ ଅଛି? ଏକଟି। ଚିତ୍ରରେ କେତୋଟି ଭାଲୁ ଅଛନ୍ତି? ଏକଟି। ପଡ଼ିଆରେ କେତୋଟି ହରିଣ ଚରୁଛନ୍ତି? ଏକଟି। କେତୋଟି କାଉ ଅଛନ୍ତି ଚିତ୍ରରେ? ଏକଟି। କେତେ ଜଣ ଶିଶୁଙ୍କର ଫଟୋ ଅଛି? ଏକଟି। କେତୋଟି ଟେବୁଲ ଅଛି? ଏକଟି। ଗଛ ଡାଳରେ କେତୋଟି ଶୁଆ ଅଛନ୍ତି? ଏକଟି। ଏହିପରି ଭାବରେ ଆମେ ଶରୀରର ବିଭିନ୍ନ ଅଙ୍ଗକୁ ଦେଖିବା। ଦେଖ, ଆମ ମୁଣ୍ଡ କେତୋଟି ଅଛି? ଏକଟି। ନାକ କେତୋଟି ଅଛି? ଏକଟି। ଏହିପରି ଭାବରେ ଆମେ ଚିତ୍ରକୁ ଦେଖି ଏକ ସଂଖ୍ୟାର ପରିଚୟ ପାଇପାରିବା। ଏବଂ ଘର କାମ ହେଉଛି ଆଜିର ବିନ୍ଦୁ ଯୋଡ଼ିବା। ଏହିପରି ଭାବରେ ଏକ ସଂଖ୍ୟାକୁ ବିନ୍ଦୁ ଯୋଡ଼ି କରିବା।